ଅତ୍ୟାଧୁନିକ ଓଡ଼ିଆ କବିତାର ଆଲୋଚନା ପରିପ୍ରେକ୍ଷୀରେ ଆଜି ମୁଁ ନେଇଛି କବି ରମାକାନ୍ତ ରଥଙ୍କର ଏ ନଈ କୂଳରେ କବିତାର ଆଲୋଚନା। ଶୀର୍ଷକ ଦେଇଛି ଏ ନଈ କୂଳରେ ର କବି ରମାକାନ୍ତ। ପ୍ରବାହ ବା ବୋହିବାରେ ଆଗକୁ ଗତି କରି ଯିବା ପାଇଁ ନଈ ସମୟ ଓ ଜୀବନ ସହିତ ତୁଳନୀୟ ହୋଇଥାଏ। ସମୟ ଆଗକୁ ଯାଏ, ଜୀବନ ଉପରକୁ ବଢ଼ିବା ରୀତିରେ ଆଗକୁ ଯାଉଥିବାରୁ ନଦୀ ସହିତ ତୁଳନୀୟ। ଜୀବନ ଏକ ନଈ ସଦୃଶ। ଏ ନଈ ମାନେ କବି ରମାକାନ୍ତ ରଥଙ୍କର ଜୀବନ ରୂପକ ନଈ। ବ୍ୟକ୍ତିବାଚକତାରେ ଥାଇ ପ୍ରେମ ବିବାହର ଜୀବନ ନିର୍ବାହ ଭିତର ଦେଇ ଦୁନିଆ ବ୍ୟାପ୍ତିର ପରିକଳ୍ପନାର ଚିତ୍ର ଏ କବିତାଟି ଦେଇଅଛି। ଏର ମାନେ କବିଙ୍କର ନିଜର ଜୀବନ, ନିର୍ଦ୍ଦିଷ୍ଟ ଜଣକର ଜୀବନ। ସାହିତ୍ୟ ବୌଦ୍ଧିକ ଭାବ ଓ ଭାବନାର ଜିନିଷ। ବୁଦ୍ଧିଦୀପ୍ତତା ଚିନ୍ତାଶୀଳତାରୁ ଆସେ। କବି ଭାବି ଭାବି କବିତାରେ ନବ୍ୟତାର ପ୍ରୟୋଗ କରେ। ଫଳରେ ପାଠକ କବିତାକୁ ପ୍ରଥମ ପାଠରେ ସବିଶେଷ ବା ଟିକିନିଖି ବୁଝିପାରି ନଥାଏ। ସେଥିପାଇଁ କବିତା ରଚନା କ୍ଳିଷ୍ଟ ବା କଷ୍ଟକର ହୋଇଛି ବୋଲି ଜଣାଯାଏ। ଦୃଷ୍ଟ ପୂର୍ବ ହୋଇ ଅପୂର୍ବ ପ୍ରତୀତି ସୁନ୍ଦରପଣର ଚିରନ୍ତନ ରୀତି ବୋଲି କବିବର ରାଧାନାଥ ରାୟ ତାଙ୍କର ଚିଲିକା ନାମକ ଖଣ୍ଡକାବ୍ୟରେ କହିଛନ୍ତି। ସୁନ୍ଦର ବସ୍ତୁ ସଦା ଆନନ୍ଦଦାୟୀ। A thing of beauty is joy for ever. ଅତଏବ କବିତା ସୌନ୍ଦର୍ଯ୍ୟର ଭାବ୍ୟବସ୍ତୁ। ଏହାର ରଚନା ଓ ଅର୍ଥ ବାହାର ଉଭୟେ ରମଣୀୟ। ତେବେ ପଢ଼ିବାରେ ଏଇ ରମଣୀୟତା ବାହାରେ। ବାରମ୍ବାର ପଢ଼ିବାରେ ଅର୍ଥ ନିଷ୍ପନ୍ନ, ଅଧିକ ସୂକ୍ଷ୍ମ ତଥା ଚାରୁ ହୁଏ। ଶଂସିତ କବିତାଟି ବକ୍ରୋକ୍ତି ସମ୍ପ୍ରଦାୟର। ଆବରଣ ପ୍ରଲେପଯୁକ୍ତ ଭାଷାର ଭାବ ପ୍ରକାଶକ ହୋଇଅଛି। ସହଜରେ ହୃଦବୋଧ ହୋଇପାରେ ନାହିଁ। କିଛି ଥର ମନୋଯୋଗ ପୂର୍ବକ ପଢ଼ିଲେ ବୁଝି ହୋଇଥାଏ ବା ହୋଇପାରିବ। ଯୁବକ ଯୁବତୀ ସମୟରେ ମଣିଷ ସାଧାରଣତଃ ପ୍ରେମ କରିଥାଏ, ତାହା ପୁଣି ବଗିଚାରେ, ନଦୀ କୂଳରେ, ଏକାକୀ ନିଛାଟିଆ ସ୍ଥାନ ଇଲାକାରେ। କବିଙ୍କର ଯୁବକ ଥିବା ସମୟର ଯୁବତୀ ସହିତ ପ୍ରେମ କରିବାର ପରିବେଶ ମନୋଭାବର ଏ କବିତା ରଚନାର ସ୍ଫୁରଣ। ଏକ ହିନ୍ଦୀ ସିନେମାର ଗୀତରେ ଅଛି, ଚଲି ଆଇୟୋ ରାଧେ ରାନୀ ଯମୁନା କେ ତୀର, ଲିଖେଙ୍ଗେ ପ୍ରେମ କାହାନୀ ଯମୁନା କେ ତୀର। ପ୍ରାକୃତିକ ନଦୀକୁ ଦେଖି ତାରି କୂଳରେ ଠିଆ ହୋଇ ନାୟିକା ସହିତ ପ୍ରେମ କରି କବି ଜୀବନ ନଦୀର ଆଗୁଆ ଆଗକୁ ବୋହିଯିବାର ବିତିଯିବାକୁ ଦେଖିଛନ୍ତି। ମନ ମିଶିବାରୁ ସମ୍ପର୍କ ପ୍ରତିଷ୍ଠା ଓ ସେଥିରୁ ପ୍ରେମ ଏବଂ ପ୍ରେମ ପରେ ଶରୀର ମିଳନର ମନସ୍କାମନାର ବିଷୟ ପ୍ରସ୍ତ କବିତାର ନିର୍ଯାସ। ଏହା ଏକ ସମ୍ବୋଧନମୂଳକ କବିତା। କବି ନାୟକ ପ୍ରେମିକ ପ୍ରେମ ରଚନା କରି ନିଜ ପ୍ରେମିକା ନାୟିକାକୁ ଏଥିରେ ଡାକିଛନ୍ତି, ସମ୍ବୋଧନ କରିଛନ୍ତି। କବି କହୁଛନ୍ତି, ଜୀବନ ଏକ ନଈ, ଆଉ ସେଇ ନଈରେ ପ୍ରେମ କରିବାର ଜୀବନ ଗୀତିକାଟିଏ, ଆନନ୍ଦ କରିବାର ମୁହୂର୍ତ୍ତ ଉତ୍ସବଟିଏ ଅଛି। ପୃଥିବୀରେ ନଈ ବହେ, ଜୀବନ ବିତେ। ପୁଣି କେଉଁଠି ପ୍ରେମ ସଫଳ ନହେଲେ ହୃଦୟରୁ ରକ୍ତ ଝରେ, ହୃଦୟ ଫାଟେ, ବିରହ ବେଦନାରେ ମନ ଘାଣ୍ଟି ଚକଟି ହୁଏ, ଅସ୍ଥିର ଚିତ୍ତ ମନ ବ୍ୟସ୍ତ ବିବ୍ରତ ହୁଏ, ହତ୍ୟା ଆତ୍ମହତ୍ୟା ମଣିଷ କରେ। ସୂର୍ଯ୍ୟର ନାଲି ସୁନେଲି କିରଣର ପତନ ଭଳି ଜୀବନ ଏକ ଡଙ୍ଗା। ପ୍ରେମ ବିଫଳ ହେଲେ ଜୀବନ ଡଙ୍ଗା ଭାଙ୍ଗିଯାଏ, ଖଣ୍ଡ ବିଖଣ୍ଡ ହୋଇଯାଏ। ପୁଣି ସଫଳ ହୋଇଗଲେ ଖଣ୍ଡ ବିଖଣ୍ଡିତ ପ୍ରେମ ଜୀବନ ଡଙ୍ଗା ଯୋଡ଼ି ହୋଇଯାଏ। ପ୍ରେମ କଲେ ଦେହକୁ ଦେହ ମିଶିବ, କୁଣ୍ଢିଆ କୁଣ୍ଢେଇ ହେବ, ମନେ ପଡ଼ିବ ପ୍ରେମ କରିବାର ପୂର୍ବ ଅତୀତ କଥା ସବୁ ବୁଦ୍ଧିର ଦୀପ ଦ୍ୱାରା ଜଳି। ବସି ଭାବିଲେ ପ୍ରେମର ଭୁଲା ଅଭୁଲା ପ୍ରତିଟି ଛୋଟ ଛୋଟ ଘଟଣା ମନେ ପଡ଼ିଥାଏ। ଘନିଷ୍ଠ ବନ୍ଧୁତ୍ୱ ପ୍ରେମର ଏହା ଲକ୍ଷଣ। କବିଙ୍କ ଭାଷାରେ, ଏ ନଈ କୂଳରେ କେଉଁଠାରେ ଗୀତଟିଏ ପଡ଼ିଅଛି ଏ ଉପତ୍ୟକାର ଅନ୍ଧାରରେ, କେଉଁଠାରେ ରକ୍ତସ୍ରାବ ହୁଏ ସୂର୍ଯ୍ୟର, କେଉଁଠାରେ ଭଙ୍ଗା ବୋଇତର ଟୁକୁଡ଼ା ଏକାଠି ଯୋଡ଼ି ହୋଇଯାଆନ୍ତି। ତୁମେ ମୋ ଆଲିଙ୍ଗନକୁ ଫେରି ଦୀପ ଜାଳିଦେଇ ମନେ ପଡ଼ିବାର ସବୁ ଗଳି କନ୍ଦି ଆଲୋକିତ କର। ମୁଁ ଚିହ୍ନି ପାରୁଛି ରାସ୍ତା କଡ଼େ ସବୁ ଗଛ, ଏପରିକି ଆକାଶରେ ସବୁଯାକ ତାରା। ତୁମେ ଫେରିଆସିବାର ମୁହୂର୍ତ୍ତରେ ହୁଏ ସଜାସଜି ଏ ବ୍ରହ୍ମାଣ୍ଡ ସାରା। ମୁଁ ଶୁଣୁଛି ତୁମ ସ୍ୱର କଳ୍ପନାର ବହିର୍ଭୂତ ବହୁ ଶବ୍ଦଙ୍କର ଜଳପ୍ରପାତରେ। ପୁଣି ଯୋଡ଼ି ହୋଇ ଯାଆନ୍ତି ମୋର।
ଜୀବନର ଟୁକୁଡ଼ା ଓ ତୁମ ନିଶ୍ୱାସରେ ମୁଁ ଚଳପ୍ରଚଳ ହୁଏ। ମୁଁ ଖୋଜୁଛି ଏ ନଈ କୂଳରେ ଅନେକ ମୃତ୍ୟୁରେ ଲିପା ଗୋଟିଏ ଅତୀତ, ଶୋଇପଡ଼ିଥିବା ପକ୍ଷୀମାନଙ୍କର କଣ୍ଠରେ ନିରୁଦ୍ଦିଷ୍ଟ ମୋର ଭବିଷ୍ୟତ। ପ୍ରେମିକ କବି ନିଜ ପ୍ରେମିକା ସହିତ ଏକାଠି ମିଶି ରାସ୍ତା କଡ଼ରେ ଥିବା ଗଛ ପାଖରେ ପ୍ରେମ କରିଥିଲେ। ରାତିରେ ତାରାଭର୍ତ୍ତି ଆକାଶ ତଳେ ବି ରହି ପ୍ରେମ କରିଥିଲେ ଏବଂ ବିବାହ କରିବାର ପ୍ରତିଶ୍ରୁତି ରଖିକି ନିଜ ଘର କନ୍ୟା ଘରକୁ ଆଲୋକମାଳାରେ ସଜ୍ଜିତ କରାଇ ବନ୍ଧୁବାନ୍ଧବ ସହିତରେ ବିବାହର ଉତ୍ସବ ମୁଖର ମୁହୂର୍ତ୍ତମାନଙ୍କୁ ମନରେ ଅବିସ୍ମରଣୀୟ କରି ରଖି ବୈବାହିକ ଦାମ୍ପତ୍ୟ ଜୀବନ ସୁଖରେ ବିମୋହିତ ସତେକି ଥିଲେ। ପ୍ରେମ ବିବାହ ଆୟୋଜନ ବା ପ୍ରସ୍ତୁତିରେ ସରେ, ଯାହାକୁ ସଜାସଜି ଶବ୍ଦରେ ସୂଚାଇଛନ୍ତି। ବ୍ରହ୍ମାଣ୍ଡ ସାରା ଅର୍ଥାତ୍ ନିଜର ପ୍ରେମିକର ଜୀବନିକ ଦୁନିଆ ବା ସଂସାର ବା ଦୁଇ ପରିବାରର ଲୋକମାନେ। କବି ପ୍ରେମିକ ନିଜ ପ୍ରେମିକା ସହିତ ଜଳପ୍ରପାତ ବୁଲିଥିଲେ। ବିବାହ ପରେ କବିଙ୍କର ନିଜର ଜୀବନ ତାଙ୍କ ପ୍ରେମିକାଙ୍କ ଜୀବନ ସହିତ ଶାରୀରିକ ସମ୍ବନ୍ଧ ସୂତ୍ରରେ ମିଶି ଯୋଡ଼ି ହୋଇଗଲା ଯୌନ କ୍ରିୟାରେ, ଯେଉଁଠି ରଜବୀର୍ଯ୍ୟର ପ୍ରବାହ ପ୍ରପାତ ଜଳ ଭଳି ଆପଣା ଛାଏଁ ବୋହିଗଲା, ଦୁହିଁଙ୍କର ଶରୀରରୁ ବାହାରିଗଲା ଉପରୁ ତଳକୁ ଶାରୀରିକ ସଙ୍ଗମରେ। କଳ୍ପନାର ବହିର୍ଭୂତ ବହୁ ଶବ୍ଦଙ୍କର ଜଳପ୍ରପାତମାନେ ଦୁହେଁ ଶୋଇଥାଇ ଭାବୁଥିଲେ ନିଜର ଭବିଷ୍ୟତ ସନ୍ତାନର ଉତ୍ପତ୍ତି ସମ୍ବନ୍ଧରେ। ପୁଅ ହେବ ନା ଝିଅ ହେବ, କେମିତି ହେବ କିଏ କହିବ? ସେ ଲାଗି କଳ୍ପନାର ବହିର୍ଭୂତ ବିବାହ ପରେ ପିଲା ପାଇବାର ଚିନ୍ତା ଆସିବ। କବି ପ୍ରେମିକଙ୍କ ବଂଶ ସବୁ ଲୋକଙ୍କର ବଞ୍ଚି ରହିଥିବାରେ ତିଷ୍ଠି ନାହିଁ, ବରଂ କିଛି କିଛି ଲୋକଙ୍କର ମରିଯିବାରେ ଦେହ ପଞ୍ଜୁରୀରୁ ଆତ୍ମା ପକ୍ଷୀ ଉଡ଼ିଯିବାର ମନେ ପକାଇବାରେ ଅଛି। କେଉଁ କେଉଁମାନେ ମରିଛନ୍ତି ସେମାନଙ୍କ ଭିତରୁ ଅନେକ ମୃତ ବ୍ୟକ୍ତିମାନଙ୍କର ନାଁକୁ ଦେହକୁ କବି ମନେ ବି ରଖିଛନ୍ତି। ଆଉ ସେସବୁ ଗୋଟିଏ ଅତୀତ ମାନେ ମରିଯାଇଛନ୍ତିର ସୀମାବଦ୍ଧତାରେ ଉଜ୍ଜୀବିତ ମନରେ। କବି ନିଜର ଭବିଷ୍ୟତ ବା ଆଗାମୀ ଆସୁଥିବା ଆଗତ ଜୀବନକୁ ଜାଣିପାରୁ ନଥିବାରୁ ନିରୁଦ୍ଦିଷ୍ଟ କହିଛନ୍ତି, ଯାହାକି ଅତ୍ୟନ୍ତ ସଠିକ୍। କେହି ବି ବ୍ୟକ୍ତି ନିଜର ଭବିଷ୍ୟତକୁ ଜାଣିପାରିନଥାଏ, ଆଉ କବି ବା କେମିତି ଜାଣିବେ? କବିଙ୍କ ଭାଷାରେ, ତୁମ ପରେ କିଛି ନାହିଁ, ଆକାଶ ତୁମଠି ସରିଯାଏ, ତୁମ ନାଭିମଣ୍ଡଳ ପାଖରେ ସୂର୍ଯ୍ୟଚନ୍ଦ୍ର ଝଲସନ୍ତି, ତୁମେ ମୋର ବୋଲି କହିବାକୁ ଡର ଲାଗେ, କିନ୍ତୁ ତୁମ ବ୍ୟତିରେକେ କିଛି ନାହିଁ, ମୁଁ ବି ନିଜେ ନାହିଁ ତୁମ ଦୁଇ ଆଖିଙ୍କର ସ୍ୱୀକୃତି ବାହାରେ। ଏ ନଈ କୂଳରେ କ'ଣ ତୁମେ ଅଛ? ତୁମେ ହଜିଛ କି ଏ ଉପତ୍ୟକାର ଅନ୍ଧାରରେ କେଉଁଠାରେ? ଅନୁମତି ଦେଲେ ପ୍ରଜାପତି ଉଡ଼ୁଥାନ୍ତେ ତୁମର ସ୍ତନର ଚାରିପାଖେ। ଭଲ ପାଉଥିବା ଆତ୍ମାଟିର ମୁଁ ଶୈଶବ, ମୁଁ ତାର ଯୌବନ, ନିଷିଦ୍ଧ କାମନା ତାର, ମୁଁ ବି ତାର ଶୋଷ। ତୁମେ ଯଦି ନ ଆସିବ ରାସ୍ତା କଡ଼େ କେତେ ଫୁଲ ଝଡ଼ିଯିବେ। ତେଣୁ ତୁମେ ନିଶ୍ଚୟ ଆସ। ମୁଁ ତୁମକୁ ଛୁଏଁ, ମେଘ ଫାଟିଯାଇ ବର୍ଷା ହେଉ, ବର୍ଷା ପଡ଼ିବାର ମୁହୂର୍ତ୍ତରେ ତୁମେ ଆସ ମୋ ପାଖକୁ। ମୁଁ ତୁମ କାନରେ ମୋ ଦୁଃଖର ଶତାବ୍ଦୀଙ୍କ ଖବର କହିବି ଦେବୀମାନେ ବୁଝିବା ଭାଷାରେ। ଦାମ୍ପତ୍ୟ ବା ଜାୟାପତିର ଯୁଗ୍ମ ଯୁଗନଦ୍ଧ ଜୀବନରୁ ହିଁ ମାନବ ସଂସାର ସଭ୍ୟତାର ଆରମ୍ଭ ହୋଇଥିଲା। ଜଣେ ଜଣଙ୍କ ପାଇଁ ଖୋଦାଙ୍କଠାରେ ମନୋନୀତ ହୋଇ ରହିଛି। ଖାଲି ସମୟର ବିତିବା କ୍ରମରେ କାଳଗର୍ଭର ଲୁଚିବା ସ୍ଥାନରୁ ସାମ୍ନାକୁ ଆସି ଦେଖାଦେବେ। ବିବାହ ପରେ ମିଶିବା ପରେ ଜୀବନର ପ୍ରେମ ଶେଷ। ବାକି ଯାହା ଅଛି ତାହା ଦାୟିତ୍ୱ ନିର୍ବାହ, ସ୍ତ୍ରୀ ପିଲାଙ୍କର ଜଞ୍ଜାଳ ମୁଣ୍ଡେଇବା। ମାନବ ସଭ୍ୟତାର ମୂଳ ଉତ୍ସ ନାଭି, ଯାହାକି ମା ପିଲା ମଧ୍ୟରେ ଯୋଡ଼ି ହୋଇଥାଏ ତଥା ବାହାରେ। ନାରୀର ନାଭିରେ ପୁରୁଷ ଆଙ୍ଗୁଠି ପୂରାଇ ଫଳରେ ଯୌନ ଉତ୍ତେଜିତ ହୁଏ, ଯାହାକି ଜୀବନର ଅପୂର୍ବ ସୁଖ, ଚରମ ଆନନ୍ଦ ତଥା ପରିତୃପ୍ତି। ତଥାପି ଦାମ୍ପତ୍ୟ ପ୍ରେମ ସୁଖ ସବୁଦିନିଆ ନୁହେଁ, ତାହା ଅସୀମ ନୁହେଁ, ସସୀମ, ସୀମିତ, ସୀମାବଦ୍ଧ। ପତ୍ନୀ ଯେ ସର୍ବଦା ନିଜର ହୋଇ ରହିବ ସେଥିରେ ସଠିକତା ନାହିଁ। ମରିଯିବ, ବିଚ୍ଛେଦ ହୋଇଯିବ, କୌଣସି କାରଣରୁ ଅଲଗା ହୋଇଯାଇପାରେ। ତଥାପି ପତି ବିନା ପତ୍ନୀ, ପତ୍ନୀ ବିନା ପତି ପାରିବାରିକ ଯୌଥ ଜୀବନରେ ନଥିଲେ ଜୀବନ ଅଧା, ଅଧୁରା, ସମ୍ପୂର୍ଣ୍ଣ, ପରିପୂର୍ଣ୍ଣ ନୁହେଁ। ବିବାହ ମନର ମେଳ କଥା, ଆତ୍ମା ଅନୁମତିଯୁକ୍ତ। ଦେଖି ଚାହିଁ ଏଭଳି ସ୍ୱୀକୃତି ପ୍ରେମ ଆବେଶ ଆବେଗର ହଜିଯିବା, ଜୀବନ ଉପତ୍ୟକାରେ ଏ ନିରୁଦ୍ଦିଷ୍ଟତା ଆସେ, ହଜିଲେ ହିଁ ମଗ୍ନତା ଆସେ। ମଣିଷର ପାରିବାରିକ ବଂଶ କବିଙ୍କର ନିଜର ବଂଶ ପୂର୍ବପୁରୁଷ ଥିବାରୁ ଆସିଛି ବୈବାହିକ ସ୍ୱୀକୃତି ହେତୁ ପ୍ରେମ କରିବା କାରଣରୁ, ଯେଉଁଥିରୁ ମଣିଷର କବି ନିଜେ ଶିଶୁ, ଯୁବକ ସମୟର ପରକୀୟା ପ୍ରୀତିର ଅନୁମତି ନଥିବା କାରଣରୁ ବି ଆସେ ଜାରଜ ସନ୍ତାନର ଜନ୍ମ ପାଇଁ। କାରଣ ପ୍ରେମ ଓ ଯୌନତା ମନର ଶୋଷ, ଆତ୍ମିକ ଅତୃପ୍ତି। ଯେତେ କଲେ ବି ଆହୁରି କରିବାକୁ ନିଜ ଲୋକଙ୍କୁ ଛାଡ଼ି ପରଠାରେ ମିଶିବାକୁ ମନ ଚାହେଁ, ହେଉ ପଛେ ଅବୈଧ, ଅନୈତିକ। କବି ନିଜ ପ୍ରଣୟିନୀକୁ ଡାକି କହୁଛନ୍ତି, ତୁମେ ମୋ ଜୀବନରେ ଆସିବ, ନ ଆସିଲେ ମୋର ମନଫୁଲ ମଉଳି ଝଡ଼ିଯିବ ଜୀବନ ବଗିଚାରୁ। ଆଖିରୁ ବାଦଲ ଫଟା ବର୍ଷା ବର୍ଷିବ, ଦୁଃଖ ସନ୍ତାପ ମିଳୁ, ତଥାପି ଆମ ପ୍ରେମ ସଫଳ ହେଉ ବୋଲି ମୁଁ ଚାହେଁ। ଲୁହର ବର୍ଷାରେ ହେ ପ୍ରେମିକା, ମୁଁ ତୁମକୁ କହିବି ଚୁପଚାପ ହୋଇକି ଯେ ତୁମ ବିରହ ବିଚ୍ଛେଦରେ ଶହେ ଯୁଗୀୟ ଶତାବ୍ଦୀ ଭଳି ଅଶେଷ ଦୁଃଖ କଷ୍ଟର ଖବର ଧୀରେ ଧୀରେ କହିବି। ହେ ଦେବୀ, ମାନସୀ ପ୍ରତିମା ମୋର, ତୁମେ ମୋ ଦୁଃଖ ବୁଝିବ ବୋଲି ମୁଁ ଆଶାୟୀ ଅଛି। ଅର୍ଥାତ୍ ଜୀବନ ନଈର ପ୍ରବହମାନତାର ପ୍ରେମ ବ୍ୟାପାର, ସୁଖ ଦୁଃଖ ଅନେକ ଘଟଣା ଦୁର୍ଘଟଣାରେ ଭର୍ତ୍ତି ଭରପୁର। କବିତାଟି ଅତ୍ୟନ୍ତ ବୌଦ୍ଧିକ, ଭାବ ଆବିଷ୍କୃତି ଜଟିଳ ମନେ ହୋଇଅଛି। କବିତାଟି ପାଠ୍ୟ ପ୍ରଚଳିତ ଥିଲା, କୋର୍ସରେ ଅନ୍ତର୍ଭୁକ୍ତ ଥିଲା। ମୁଁ ଯେତେବେଳେ ଟିଟିଲାଗଡ଼ କଲେଜରେ ଓଡ଼ିଆ ଅଧ୍ୟାପକ ଥିଲି, ସେତେବେଳେ +3 ଫାର୍ଷ୍ଟ ଇୟର୍ କମର୍ସରେ କାବ୍ୟ ଶତଦଳ ବହିଟିକୁ ଯିଏ ରଘୁନାଥ ମେହେର ସମ୍ପାଦନା କରିଥିଲେ, ସେଇ ବହିରେ ଏ ନଈ କୂଳରେ କବିତାଟି ଥିଲା ଏବଂ ସେଇ କବିତାଟି ମଧ୍ୟ ମୁଁ ପିଲାଙ୍କୁ ପଢ଼େଇଥିଲି, +3 ଫାର୍ଷ୍ଟ ଇୟର୍ କମର୍ସ ପିଲାଙ୍କୁ। ତେଣୁ ସେଇ ସ୍ମୃତିର ଆଲେଖ୍ୟ ନେଇ ଏହି ଆଲୋଚନାଟି ମୁଁ କଲି। ଧନ୍ୟବାଦ।